ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଏଇଟା ନା ସକାଳ ଟାଇମ୍ ହେଇଯାଇଥିଲାନ। ଆଜି ହଉଛି ସୋମବାର। ତ ମୁଇଁ ଆଜିକା ଚୁହ୍ଲାରେ ରାନ୍ଧମି ବୋଲି ଭାବଲି, ଆଉ ହେନ୍ତି ବି ଛୁଟି ଅଛେ, ତ ମୁଇଁ ଚୁହ୍ଲାକେ ଏଇଟା ଆନି ଆସିଛେ। ଆଉ ଦେଖୁନ୍, ଆମର୍ ଇ ଚୁହ୍ଲା ନା ବହୁତ ବଢ଼ିଆ ଜଲ୍ସି। ବାକି ଏଇଟା ଗାଁନୁ ମୁଇଁ ଧରିକିରି ଆସିଛେ। କୋଇଲା ବି ଆନିଛନ୍ ଆଉ ଚୁହ୍ଲା ବି ଗାଁନୁ ଆନିଛନ୍। ତ ନା ଗାଁରେ ଆମେ ବେଶୀକିରି ଏନ୍ତା ଚୁହ୍ଲା ମାନକେ ହିଁ ରାନ୍ଧସୁଁ, ଗ୍ୟାସ୍ର ବ୍ୟବହାର ବହୁତ କମ୍ ହେସି। ଆଉ ଆମର୍ ଗାଁନ ତ ଆମର୍ ଘରେ ଗ୍ୟାସ୍ ହିଁ ନାଇଁନ, କାଏଁଯେ ବେଲେ ସେ ନାନୀ ଆଉ ମା ନାଇଁ ଜାନନ୍ ଟିକେ ଗ୍ୟାସ୍ରେ ରାନ୍ଧି ବାଢ଼ି, ତ ଆମେ ଏନ୍ତା ଚୁହ୍ଲାରେ ରାନ୍ଧସୁଁ ନା ତ ବା ଚୁଇଲ୍ରେ ରାନ୍ଧସୁଁ। ତ ଏଇଟା ଦେଖୁନ୍, ଆମେ ବି ଭାବଲୁ ଇନକେ ବି ଆନି ଆସି ବୋଇଲି। ଚୁହ୍ଲା ଗୁଟେ ଥିଲେ ପୂର୍ଣ୍ଣିମା ବରପଣ ଆସିଲେ କେତେ କାମ୍ ଦେବା। ତ ହେଥିଲାଗି ଆମେ ଚୁହ୍ଲା ଗୋଟେ ଫିର୍ ଗାଁନୁ ଅନେଇ ବୋଇଲୁ। ଏଥର ଆସିଥିଲେ ବେଲେ ଏଇଟା ଆନି ଦେଇଛନ୍। ଆଉ କାଠ କୁଟା ତ ହେନ୍ତି ବି ଥିଲା। ତ ଦେଖୁନ୍ ଆପଣମାନେ, ଏଇଟା ମୁଇଁ କେନ୍ତା ଚୁହ୍ଲା ଜଲଉଛେଁ ଯେ। ଆଉ ଏଇ ଚୁହ୍ଲା ନା ବହୁତ ବଢ଼ିଆ ଜଲ୍ସି। ଖାଲି ଟିକେ ଜଲିଗଲେ ନା ବାକି ସବୁ ଜିନିଷ୍ ମାନେ ରେଡ଼ି କରି କରି ରଖବାର୍ ଅଛେ। ଭାତ୍ ବୁତି ସବୁ ହେଇଯିବା, ସାଙ୍ଗେ ସାଙ୍ଗେ ପୁରା ହେଇଯାଏସି। ତ ସବୁ ସଜବାଜ କରିକି ରଖିଦେଇଥିଲେ ନା ଘାଏକେ ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ କୋଇଲା ଦେଇଦେଲିନ। ଏଇଟା କାଠ ଛୋଟ ଛୋଟ କରି ଏନ୍ତା ଦେଇଦେସନ୍। ଆଉ ନା ଏଇଟା ଯେତେବେଲେ ଜଲ୍ସି ନା ଟିକେ ପହଟାବାଟା ଟାଇମ୍ ଏ, ବାକି ପହଟି ପୁଟା ଗଲେ ବଢ଼ିଆ ଜଲ୍ସି। ଏଇଟା ଦେଖୁନ୍, କେନ୍ତା କୁକୁର ହୁଦି ପରେ ପଲେଇ ଆସିଥିଲେ ନ। ଏଇଟା କେନ୍ କେନ୍ ଆଡ଼ୁ ଥିଲେ ଯେ ପୁରା। ଆଉ ଏଇଟା ମୋର୍ ସାଙ୍ଗେ ବି ପ୍ରୀତି ଏଇଟା ଦେହ ଦୁହା ଲାଗୁଛେ। ତ ଏଇଟା ତ ମୁଇଁ ଗାଧି ବୁଡ଼ି ବି ନାଇଁ ଥାଇନ। ପହେଲା ଭାବିଲି ଚାଲ ଏଇଟା ସବୁକେ ଜଲେଇ ଜୁଲା ଦେସି ଆଉ ତାପରେ ଗାଧବି ବୋଇଲି। ଆଉ ହେନ୍ତି ତ ପୂଜା କରବାର୍ ନାଇଁନ ମୋର୍ଟା। ପୂଜା ଏଇଟା ହେଲାନ 2-3 ଦିନ ବନ୍ଦ ହେଇଯାଇଛେ। ଆଉ ଆପଣମାନେ ତ ଲେଡ଼ିସ୍ ମାନେ ଆମର୍ ଜାଣିଥିବେ କାଁ ହେଲା ଯେ ବନ୍ଦ ହେସିଟା, ତ ହେନ୍ତା କଥା ଏ। ତ ଏଇଟା ମୁଇଁ ଜଲେଇ ଜୁଲା ଦେସି ବୋଇଲି। ଆଉ ଦେଖୁନ୍, କେତେ ବଢ଼ିଆ କୁହୁଲୁଛେ। ଆଉ ମତେ ନା ସତ୍ କହିଲେ ହେବା, ଏଥିରୁ କୁହୁଲା ନା ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ସାନ୍ ଥିଲି ବେଲେ ନା ଏଥିରୁ କୋଇଲା ଘରକେ ଆନିକିରି ଶୁଙ୍ଘି ପକଉଥିଲି। ତାମାନେ କୋଇଲା ଆମର୍ ରେଲ୍ ଲାଇନ୍ ଅଛେ ନା, ରେଲ୍ ଲାଇନ୍ ନିକେ ଗଲେ ଏନ୍ତା ପଥର ମାନେ ପଡ଼ିଥିସି, ତ ସେଥିର୍ଲାଗି ପଥର ଗୋଟେ ଧରି ଆସେ ଆଉ ଏନ୍ତା ଏଇଟା ଏନ୍ତା ଲେଚେଇକିରି ନିଆଁରେ ଶୁଙ୍ଘୁଥିସି ମୁଇଁ। ମତେ ଭଲ୍ ଲାଗ୍ସି କୋଇଲା ସେଣ୍ଟ ଶୁଙ୍ଘବାର୍ ଲାଗି। ତ ଆଉ ଏଛେନ୍ ଭଲ୍ ନାଇଁ ଲାଗ୍ବାର୍ ମନେ, ତ ସାନ୍ ଥିଲା ବେଲେ ସବୁକେ ଲାଗୁଥିଲା। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଜଲେଇ ଦଉଛେଁ।
କୋଇଲା ହେଇଯିବ, କୋଇଲା ହେଇଯିବ।
ତ ମୋର୍ ଇଟା ଗାଧି ଯିବାର୍ ତକ୍ ମୋର୍ କୋଇଲା ହେଇଯାଇଥିଲାନ। ଆଉ ମୁଇଁ ବାବୁକେ କହିଲି ଟିକେ ଯା ଦେଖିବୁ ଯା କୋଇଲା ହେଲାନ କାଁ ବୋଇଲି। ତ ଏଇଟା ଆସିଥିଲା ସେ ଦେଖି। ତ ଦେଖୁନ୍, ଏଇଟା ମୋର୍ କୋଇଲା ପୁରା କୋହଲି ସାଇଡ଼୍କେ ଏଇଟା ଜଲୁଥିଲା, ଟିକେ ଟିକେ ଜଲୁଛେ ଏଇଟା। ତ ଏଇଟା ତାପରେ ଆଉ ଟିକେ ହେଇଗଲେ ନା ଏଇଟା ପୁରାପୁରି ହେଇଯିବା। ତ ଦେଖୁନ୍, ଏଇଟା ଏମାନେ ଦୁଇଟା କେନ୍ତା ଘିଚା ଟନା ହଉଛନ୍ ଦେଖୁନ୍। କେଁ ଲାଗି ଏନ୍ତା ହଉଛୁ? ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଦିନ ହଉଛେ ସୋମବାର, ଆଉ ଆଜିକା ମୁଇଁ ନା ଗୋଟେ ମୋର୍ ନୂଆ ଚୁଲି ଯାଇଛି, ଯେନ୍ଟାକି ଆପଣମାନେ ତ ଦେଖି ସାରିଥିବେ। କେଁ ହେଲା? ଖାଇବ କେଁ ବଲ୍? ମାମାମ୍ ଖାଇବ କେଁ? ମାମାମ୍ ଖାଇବ? ଖ ବଲ୍, ଖ। ଖ, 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 ଖ। ମାମାମ୍ ଖ। ସାଙ୍ଗମାନେ, ନାନୀ କହିଦେ, ମାମାମ୍ ଖ ବଲ୍। ଏନ୍ତା ପିଟସନ୍ ମାମାଙ୍କୁ। ଶିକିରି ଅଛି, କୋଇଲା ଅଛି। ତ ଏଟା ଆମର୍ ଆଜିକେ ଆମେ ମନ୍ଦିର ନାଇଁ ଯାଇନୁ। ଆଉ ତ ଆପଣମାନେ ଜାଣୁଥିବେ। ଏ ବାବା, ପାଖି ନାଇଁ ଯା ବେଟା। ଲେଡ଼ିସ୍ ମାନଙ୍କର ପ୍ରୋବ୍ଲେମ୍ ହେଲା, ତ ହେନ୍ତା। ଆଉ ମୁଇଁ ନା ଟାଇମ୍ ହେଇଗଲାନ 8:30, ସରି, 9:30 ହେଇଗଲାନ। ତ ମୁଇଁ ରନ୍ଧାବଢ଼ା କିଛି ବି ନୁହେଁ କରେ। ପ୍ରୀତି, ଏ ବୋ, ତାର୍ ମାଲିଟା କାହିଁ ଗଲା ଦେଖ ତ। ଅଛି କେଁ? ଖାଲି ଦିଶି ବେଲେ କାହିଁ ଗଲା? ଓ ମା, ଅଛି, ଅଛି, ଅଛି। ତ ମୁଇଁ ରନ୍ଧାବଢ଼ା ଏଛେନ୍ ଷ୍ଟାର୍ଟ କରୁଛେଁ।
ଆଉ ମୋର୍ ଏଇଟା ତ ଏଇଟା ମୁଇଁ ଭାତ ପାଏନ୍ ବସେଇ ଦେଇଥିଲି ନ, ଆଉ ମୋର୍ ଭାତ ପାଏନ୍ ନା ପୁରା ଖୋବଲୋ ଖୋବଲୋ ଫୁଟି ଯାଇଥିଲା ନ। ଟିକେ ମୋର୍ କୋଇଲାଟା କୋଇଲାଲା ଲେଖେ ହେଲା, ବାକି ସେ କୋଇଲାଟା ହେନ୍ତାଟା ଏ। ତ ଟିକେ ତାମାନେ କୁରକୁଟି ଟାଇପ୍ର, ଚିକଚିକି ଟାଇପ୍ର ଅଛି ବେଲେ ସେଟା ଟିକେ ଜଲ୍ଦି କିନି ନାଇଁ ହୁଏ, କୋଇଲା ଟିକେ ଭଲସେ ହୁଏ ନାଇଁ। ତ ମୋର୍ଟା ହେଇଯାଇଥିଲା ନ, ନୁନ୍ ନୁନା ପକେଇକିରି ମୁଇଁ କରିଦେଇଥିଲି ନ। ଏଇଟା ନା ମୁଇଁ ଆଜ୍ଞାକେ କାଣା ଗୋଟେ କହୁଥିଲି, ସେ ହସୁଥିଲେ କେତେଟେ, ତ ମୋର୍ ଭିଡ଼ିଓ ନାଇଁ ବନ ବୋଲୁଥିଲେ। ତ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲିନ ଆଉ ମୁଇଁ ଚାଉଲ୍ ଲଗେଇଦେଲିନ। ଏଇଟା ରନ୍ଧା ଘରକେ ଆସିଥିଲି, ଏଇଟା ମୁଇଁ ଭିଡ଼ିଓ ନାଇଁ ବନେଇନ। ଆଉ ଏଇଟା ଚାଉଲ୍ ଧୁଇ ଧୁଆକିରି ଆନିକିରି ମୁଇଁ ଏଇଟା ଲଗେଇ ଦେଇଥିଲି ନ। ତ ଏଇଟା ମୁଇଁ ଚାଉଲ୍ ଚୁଲା ଲଗେଇ ସାଇଲି, ଆଉ ନା ମୁଇଁ କପଡ଼ା କାଚିକି ରଖିଦେଇଥିଲି ନ, ନାଇଁ ଶୁଖେଇତେନ। ତ ଏଇଟା ନା ସବୁ ଯେତେ ମୁଇଁ ଶୁଖେଇ ଦଉଛେଁ ଚିପି ଚିପିକିରି। ଆଉ ଏଇ ଟାଇମ୍ରେ ନା ଖରା ମସ୍ତ ବଢ଼ିଆ କରୁଥାଏ ପୁରା ଖରା। ଲେକିନ୍ କାଁ କରବ, ଯେତେବେଲେ ଖରା କର୍ସି ନା ବହୁତ ଖରା କର୍ସି, ପୁରା ଝାଲ୍ ଗମ୍ ନିଥରି ପଡ଼ବା। ଆଉ ଯେତେବେଲେ ପାଏନ୍ ବର୍ଷିବା ନା ଭଲ୍ ଲାଗ୍ସି, ତ କପଡ଼ା ଲତା ଶୁଖେ ନାଇଁ, ହେନ୍ତା ଏ। ଆଜିକାଲି ବର୍ଷାଟା ହେନ୍ତା ହେଇଯାଉଛେ ନ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ଖରାଟେ କରୁଛେ ଯେ। ତ ମୁଇଁ ଏନ୍ତାକରି ସବୁ କପଡ଼ା ଯେତେ କାଚିଥିଲି ଆଉ ଶୁଖେଇ ଦଉଛେ ଏଇଟା। ତ ଦେଖୁନ୍, ଫିର୍ ଏଇଟା ପ୍ରୀତି ନା ଆସିଲା ମୋର୍ ପାଖ୍କେ, ଟିକେ ଗେଲ ଗୁଲା ହେଇଗଲା ଟିକେ। ତ ଏଇଟା ଛୁଆମାନେ ଏଇଟା ଖେଲୁଛନ୍, ସେ ବାବୁ ସାଙ୍ଗେ ଏଇଟା ଖେଲୁଛେ, ଆମର୍ ଘର୍ ପାଖର ସେ ବାବୁଟା। ତ ଏଇଟା ମୁଇଁ ପଲେଇ ଆସିଥିଲି ନ। କେତେ ରେସ୍ ଫୁଟୁଛେ ଏଇଟା ଦେଖୁନ୍। କୋଇଲା ଚୁଲ୍ଥି ରାନ୍ଧଲେ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ସବୁ ଯେତେ ଆଘନୁ ସବୁ ଯୁଗାଡ଼ କରବାର୍କେ ହିଁ ପଡ଼୍ସି। ଜଲ୍ଦି ଜଲ୍ଦି ସବୁ ଯେତେ ଯୁଗାଡ଼ କରିକି ରଖିଥିବ, ତୁନ୍ ଶାଗ୍ କାଟି କୁଟାକି ରଖିଥିବ ବେଲେ ଯାଇକରି ସିଗଡ଼ିରେ ଜଲ୍ଦି ରନ୍ଧାବଢ଼ା କରିପାରବ, ନାହେଲେ କୋଇଲାଟା ଖପିଯିବା, କିଛି କାମ୍ ନାଇଁ ଦିଏ, ଜଲ୍ଦି ସରିଯିବା। ତ ମୁଇଁ ଏଇଟା ନା ଭାତ୍ ବସେଇ ଦେଇଛେଁ, ଭାତ୍ ହେଇ ଆସ୍ଲାନ, ଆଉ ଟିକେ ଟିକେ ହେବା। ତ କେତେ ରେସ୍ରେ ଫୁଟୁଛେ ଯେ କିନି ସବୁ ପେପର୍ ମାନେ ହେଇଯାଉଛି, ଜନା ବି ନାଇଁ ଯିବାର୍ କି ନା। ତ ଏଇଟା ଭାତ ହେଇଯିବା ମୋର୍ ଆଉ ଟିକେ ଗଲେ। ଆଉ ମୁଇଁ କାଣା ରାନ୍ଧ୍ମି ବୋଲି ଆଜିକା ଭାବୁଛେଁ। ଆଜି ତ ମୋର୍ ଉପାସ ଏ, ଏମାନେ ଖାଲି ଖାଇବେ, ବାବୁ, ନିନି ଆଉ ତା ଦାଦା ଆଉ ତା ବାପା କିରି, ଚାରି ଜଣଙ୍କର୍ ଲାଗି କରୁଛେଁ। ତ ମୁଇଁ ଏଇଟା ଫେର୍ ଘାଏ ରନ୍ଧା ଘରକେ ପଲେଇ ଆଇଥିଲି ନ, ଆଉ ନା ମୁଇଁ ଉପାସ କରିଛେଁ ନା, ତ ମୁଇଁ ଆଜକା ଭାତ ତ ନାଇଁ ଖାଏଁ। ତ ମୋର୍ ଲାଗି ନା ଏଇଟା ମୁଗ୍ ସିଝା ଟିକେ କର୍ମି ବୋଲି ମୁଇଁ ମୁଗ୍ ଦିଟା ବହରେଇ ପକଉଛେଁ ଏଇଟା। ଆଉ ଜହ ନାଇଁ କରେ, ମୁଇଁ ତ ଏକ୍ଲା ଖାଏସି, ଆଉ ତ କିଏ ଖାନ୍ ନାଇଁ, ମୁଗ୍ ସିଝା ମନ୍ ନାଇଁ କରନ୍। ଆଉ 8 ଦିନେ ଥରେ କଲେ ହେଲେ କାଣା କିଏ ମନ୍ କର୍ବା କେ। ତ ମୋର୍ ଉପାସ ହେ, ବାକି ଯେ ନାଇଁ ଖାଇଲେ ବି ମତେ ତ ଖାଇବାର୍କେ ପଡ଼ବା ନା। ତ ହେଥିର୍ଲାଗି ମୋର୍ ଲାଗି ବୋଲି ମୁଇଁ ଯୋଡ଼େ ବାଗିର୍ ଏଇଟା ବତରଉଛେଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ବତରେଇ ଦେଲି। ଆଉ ନା ମୁଗ୍ ସିଝା। ଦେଖୁନ୍ ସାଙ୍ଗମାନେ, ମତେ ଏଇଟା ଗାଏଲ୍ ଲାଗୁଛନ୍ ଏଛେନ୍କା ଏଇଟା। ମୁଇଁ ତାକୁ ନାସ୍ତା ସକାଲୁ ବନେଇକି ନାଇଁ ଦେଲି ଯେ ସେଥିର୍ଲାଗି ଗାଏଲ୍ ଲାଗୁଛନ୍। ବାକି ଖାଇସାରିଲି ନା, ତରକାରୀ, ମୁଢ଼ି, ଚା, ଖାଇବାଟା ସବୁ ଖାଇସାରିଲି। ଫିର୍ ବି ଆଉ ଖାଇମି, ନାସ୍ତା ଖାଇମି ବୋଲୁଛନ୍ ବେଲେ ଯାଉନ୍ ଘିନି ଆନବେ ନାଇଁ, ଘିନି ଆନବ, ଖାଇବ। ଏଇଟା ନା ମୁଇଁ ଏଇଟା ତାକୁ କହୁଥିଲି, ସେ ଖାଇବାଟା ନାଇଁ ବନେଇଦେଲ ବୋଲି ମତେ ଏଇଟା କହୁଥିଲେ ସେ। ତ ଏଇଟା ଗୋଟେ ଆମର ଆଜ୍ଞାଟେ ପଲେଇ ଆସିଥିଲେ ନ, ତାକର୍ ବର୍ଥଡେ ଥିଲା ଆଜକା।
ଆସ, ଆସ, ଏଇ।
Happy birthday.
Thank you, thank you.
ଏ ଆପଣଙ୍କରଟା?
ହଁ।
ଆଜି?
ହଁ।
କେନ୍ତା?
ଚାଲୁ ନାଇଁ, ସନ୍ଧ୍ୟା।
ଭଲ ଦିନ ପଡ଼ିଛେ ସିନା ଆଜ୍ଞା। ରାକ୍ଷୀ
ବଢ଼ିଆ ଦିନ।
କହିଦେ ହିନ୍ଦୀରେ କାଣା କହିଦେ, ଟିକେ କହିଦେବୁ।
ତ ଆଜ୍ଞା ଆସିଥିଲେ ଏଇଟା, ଆପଣମାନେ ବି ଦେଖିଥିବେ। ଆମେ ବି ତାକର୍ ଘରକେ ଥରେ ଅଧେ ଯାଇକିରି ଭିଡ଼ିଓ ବି ବନେଇଛୁ। ତ ସେ ଆଜ୍ଞା ଆଉ ସେ ଛୁଆମାନେ ବି ଆସିଥିଲେ ଏଇଟା, ତାଙ୍କର୍ ବର୍ଥଡ଼େ ଥିଲା ଯେ ମନ୍ଦିର ଯାଇଥିଲେ, ତ ଆମର୍ ଘରକେ ଏଇଟା ଢୁକିଥିଲେ। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ବସେଇ ଦେଇଥିଲି ନ, ମୋର୍ ଭାତ୍ ହେଇଯାଇଥିଲା ନ। ଆଉ ମୁଇଁ ଏଇଟା ତ ମୁଇଁ ଏଇଟା ଦାଏଲ୍ ବସେଇ ଦେଇଥିଲି। ଆଉ ଏଇଟା ମୁନଗା, ଝୁନଗା ଆଉ ପୋଟଲ୍ କିରି ଆଣିଥିଲି କାଟବାର୍ ଲାଗି। ତ ଏଇଟା ମୁଇଁ ଝୁନଗା ଆଉ ପୋଟଲ୍ କିରି ଭଜା କରିମି ଆଉ ଦାଏଲ୍ ରାନ୍ଧିଛେଁ। ବେଶୀ କିଛି ତ ନାଇଁ କରି, ଫିର୍ ମୋର୍ ମୁଗ୍ ସିଝା କରବାର୍ ଥିଲା। ତ ମୋର୍ କୋଇଲାଟା ଏଇଟା କରୁନ୍ କରୁନ୍ କି ମୋର୍ କୋଇଲାଟା ଖପିଗଲା। ତ ମୁଇଁ ନା କାଁ କଲି, ଦାଏଲ୍ ଆଉ ଝୁନଗା କରି ଗ୍ୟାସ୍ ନ ହିଁ ଭାଜିଦେଲି। ତ ସେ ଜିନିଷଟା ମୁଇଁ ନାଇଁ ଦେଖେନ ଆଉ ହେଲା। ତ ଏଇଟା ଦେଖୁନ୍, ତାର୍ ପରେ ନା ମୁଇଁ ଆଉ ଭିଡ଼ିଓ କରି ନା ପାରଲି। ମୁଇଁ ରନ୍ଧାବଢ଼ା କରିକିରି ଆମେ ଖାଇ ପିଇ ସାରି ଦେଇଥିଲୁନ। ଆଉ ଏଇଟା ଦେଖୁନ୍, ଏଇଟା ନା ହେଇଯାଇଥିଲା ନ, 5 ବାଜି ଯାଇଥିଲା ନ। ଆଉ ମୁଇଁ ନା ପ୍ରୀତି ଲାଗି ଆଉ ତାର୍ ଦାଦା ଲାଗି ତ ସିମେଇ ଟିକେ କରିଦେସି ବେଲି। ଆଏଜ୍ ନା ମୋର୍ ମୁଢ଼ି ସରିଯାଇଥିଲା, ତ ମୁଢ଼ି ନାଇଁ ଥାଇ ଆଉ ପ୍ରୀତି ବି ତାର୍ ଲାଗି ବି କିଛି ଖାଇବାର୍ ଲାଗି ନାଇଁ ଥାଇ। ତ ମୁଇଁ ଏଇଟା ସିମେଇ ଟିକେ କରିଦେସି ଯେ ଦୁଇ ଜଣ ଖାଇଦେବେ ବୋଇଲି। ଆଡ଼େ ସିମେଇ କରୁଛେଁ ଆଉ ସିଆଡ଼େ ମୋର୍ ଚାହା ବସିଛେ। ତ ସିମେଇ କଲେ ପ୍ରୀତି ଟିକେ ଖାଏସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା କରୁଛେଁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବିଲକୁଲ ନାଇଁ ଭୁଲବେ ସବସ୍କ୍ରାଇବ୍ କରବାଟା। ତ ସବସ୍କ୍ରାଇବ୍ କଲେ କେନ କି ପଇସା ଲାଗୁଛି ନା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କଲେ ଆମର ଟିକେ ହିମ୍ମତ ବଢ଼ବା, ଆମକୁ ଭଲ୍ ଲାଗଲା ବୋଲି ଆମେ ଜାନିପାରମୁ, ମୋତେ ଭଲ୍ ଲାଗଲା ବୋଲି ମୁଇଁ ଜାନିପାରମି। ଆଉ ଫିର୍ ହେନ୍ତା ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ମାନେ ଗୋଟେ ଗୋଟେ ଫିର୍ ଆନ୍ମି। ତ ଫିର୍ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଉ ଥରେ କହିଦେଉଛେ, ଆପଣମାନେ ପ୍ଲିଜ୍ ମୋତେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେଥିର୍ଲାଗି ବୋଲିକିରି। ତ ରଖୁଛେଁ ଫିର୍, ଟାଟା।